ନମସ୍କାର, ଜୟ ଜଗନ୍ନାଥ। ଅନନ୍ୟ ଆମ ଜଗନ୍ନାଥ ଚେତନା ଓ ସଂସ୍କୃତି। ମହାପ୍ରଭୁ ଜଗନ୍ନାଥ ଏହି ଶ୍ରୀକ୍ଷେତ୍ରରେ ରହି ବିଭିନ୍ନ ମାନବୀୟ ଲୀଳା କରିଥାନ୍ତି। ମାନବ ସମାଜ ପ୍ରତି ଘଟୁଥିବା ପ୍ରତିଟି ବିପତ୍ତି ସହିତ ଜଡ଼ିତ ମହାପ୍ରଭୁଙ୍କ କିଛି ରୀତିନୀତି ଓ ପରମ୍ପରା। ସେଥିପାଇଁ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ହିରଣ୍ୟକଶିପୁଂ ହତ୍ୱା ଦେବ ଦେବଂ ଜଗଦ୍ଗୁରୁଂ ସୁଖାସୀନଂ ତଦୁତ୍ସଙ୍ଗେ ଶାନ୍ତକୋପଂ ରମାପତିମ୍। ମହାମାରୀକୁ ପ୍ରତିହତ କରିବା ପାଇଁ ଶ୍ରୀମନ୍ଦିର ରହିଛି ଏକ ଅନନ୍ୟ ପରମ୍ପରା, ବାଡ଼ି ନୃସିଂହ ବିଜେ। ପ୍ରତିବର୍ଷ ଚୈତ୍ର ମାସ ଚତୁର୍ଥୀ ତିଥିରେ ଶ୍ରୀମନ୍ଦିରରୁ ବାଡ଼ି ନୃସିଂହ ନଗର ପରିକ୍ରମା ଚାରି ଆଶ୍ରମକୁ ବିଜେ କରି ଜଗତ କଲ୍ୟାଣ କରିଥାନ୍ତି। ଏହାଛଡ଼ା ପ୍ରତିବର୍ଷ ପଣ୍ଡୁ ପୂର୍ଣ୍ଣିମା ପୂର୍ବ ଦିନରେ ମଧ୍ୟ ବାଡ଼ି ନୃସିଂହ ବିଜେ କରିଥାନ୍ତି। ପବିତ୍ର ଚୈତ୍ର ମାସ ଶୁକ୍ଳ ଚତୁର୍ଥୀ ତିଥିରେ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ବଢ଼ିବା ପରେ ଦକ୍ଷିଣୀ ଘରୁ ନୃସିଂହ ବିଜେ କରି ଆଜ୍ଞାମାଳ ପ୍ରାପ୍ତ ହୋଇ ଝୁଲଣ ମଣ୍ଡପ ତଳେ ଥିବା ବିମାନରେ ଅଧିଷ୍ଠିତ ହୋଇଥାନ୍ତି। ନୀତି ନିମନ୍ତେ ପର୍ବଯାତ୍ରୀ ଯୋଗାଣିଆ ଆବଶ୍ୟକ ଜିନିଷ ଆଦି ଯୋଗାଇଥାନ୍ତି ଓ ମହାଜନ ନୃସିଂହକୁ ବିମାନକୁ ବିଜେ କରିଥାନ୍ତି। ଏହାପରେ ବିମାନ ବଡ଼ୁ ସେବକମାନେ ବିମାନକୁ ସ୍କନ୍ଦରେ ସିଂହଦ୍ୱାର ଦ୍ୱାର ଦେଇ ମାର୍କଣ୍ଡ, ଅଙ୍ଗିରା, କଣ୍ଡୁ ଓ ଭୃଗୁ ଆଦି ଚାରି ଆଶ୍ରମକୁ ବିଜେ କରାଇଥାନ୍ତି। ଚାରି ଆଶ୍ରମରେ ଶୀତଳ ଭୋଗ ପୂଜାପଣ୍ଡା ସେବକଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥାଏ। ଏହି ଦିନ ବିଜେ ସମୟରେ ସହରର ବିଭିନ୍ନ ମଠ, ଜାଗା, ଆଖେଡ଼ା ଓ ବ୍ୟକ୍ତିବିଶେଷଙ୍କ ତରଫରୁ ପ୍ରାୟ 42 ସ୍ଥାନରେ ପନ୍ତି ଭୋଗ ହୋଇଥାଏ। ତତ୍ପରେ ନୃସିଂହଙ୍କୁ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି। ତ୍ରାହି ବିଷ୍ଣୁ ଜଗନ୍ନାଥ ପାଣ୍ଡୁରୂପ ନମସ୍ତୁତେ, ନୃସିଂହଂ ମହାବୀର୍ୟ ତ୍ରାହିମାଂ ଦୀପ୍ତଲୋଚନ। ବାଡ଼ ନୃସିଂହ ବିଜେ ନୀତିରେ ଏକ ମହତ୍ ଉଦ୍ଦେଶ୍ୟ ରହିଛି। ଯେତେବେଳେ ଏହି ମାନବ ସମାଜକୁ ମହାମାରୀ ଗ୍ରାସ କରିଥାଏ, ସେତେବେଳେ ସ୍ୱୟଂ ମହାପ୍ରଭୁ ଏହାର ନିରାକରଣ କରିଥାନ୍ତି। ତେବେ ଇତିହାସ ପୃଷ୍ଠାରେ ଜଣାପଡ଼େ କି 1903ରୁ 1905 ମସିହାରେ ଦେଶରେ ମହାମାରୀ ପଡ଼ିଥିଲା। ପୋକମାଛି ପରି ଲୋକ ପ୍ରାଣତ୍ୟାଗ କରୁଥିଲେ। ଏହାକୁ ଆୟତ୍ତ ନିମନ୍ତେ ସେବର ଦେଉଳ କଣ୍ଡାରମାନେ କିଛି ପଣ୍ଡିତଙ୍କୁ ଡକାଇ ଏହି ମହାମାରୀର ନିରାକରଣ ନିମନ୍ତେ ମହାପ୍ରଭୁଙ୍କୁ ଶରଣ ପଶିଥିଲେ। ଏହି ସମୟରେ ବାଡ଼ି ନୃସିଂହ ବିଜେ ପରମ୍ପରା ଆରମ୍ଭ ହୋଇଥିଲା। ମହାପ୍ରଭୁ ବାଡ଼ି ନୃସିଂହ ରୂପେ ନଗର ବିଜେ କରିବା ପରେ ଏହି ମହାମାରୀ ଆୟତ୍ତ ହୋଇଥିଲା। ସେବେଠାରୁ ଏହି ନୀତି ଆଜି ମଧ୍ୟ ପାଳନ କରାଯାଉଛି। ଯେପରି କୁହାଯାଏ, ଇତିହାସ ସବୁବେଳେ ପୁନରାବୃତ୍ତି ହୋଇଥାଏ, ସେହିଭଳି ଆଜି ମଧ୍ୟ ବିଶ୍ୱ ମହାମାରୀର ସମ୍ମୁଖୀନ ହେଉଛି। ମହାମାରୀରେ ବହୁତ ଜୀବନ ହାନି ହୋଇଥାଏ। ଜଗତର କଲ୍ୟାଣ ନିମନ୍ତେ, ମହାମାରୀର ନିବାରଣ ନିମନ୍ତେ ଆମେ ଶ୍ରୀ ନୃସିଂହ ମହାପ୍ରଭୁଙ୍କ ଶ୍ରୀଚରଣରେ ପ୍ରାର୍ଥନା କରୁଛୁ। ସର୍ବେ ହୋଇବେ ଏକାକାର, ନଥିବେ ବେଦର ବିଚାର। ସର୍ବେ ହୋଇଣ ଏକ ମୁଖ, ଡାକିବେ ହେ ନାରାୟଣ ରଖ। ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋ ମୁଖಂ, ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁଂ ନମାମ୍ୟହମ୍। ହେ ଉଗ୍ରବୀର ମହାବିଷ୍ଣୁ, ଆପଣଙ୍କ ଜ୍ୱାଳା ଏବଂ ତାପ ଚତୁର୍ଦିଗରେ ବ୍ୟାପ୍ତ। ହେ ନୃସିଂହ ମହାପ୍ରଭୁ, ଆପଣଙ୍କ ମୁହଁ ସର୍ବବ୍ୟାପୀ। ଆପଣ ମୃତ୍ୟୁର ମଧ୍ୟ ମୃତ୍ୟୁ ଅଟନ୍ତି। ଆମେ ଆପଣଙ୍କର ଶରଣାପନ୍ନ ହେଉଛୁ। ହେ ଶରଣ ରକ୍ଷକ ମହାପ୍ରଭୁ, ଆପଣ ପ୍ରହ୍ଲାଦ ମହାରାଜକୁ ଯେମିତି ରକ୍ଷା କଲେ, ଆମକୁ ମଧ୍ୟ ସେମିତି ରକ୍ଷା କରନ୍ତୁ। ବିଶ୍ୱରୁ ଦୂରୀଭୂତ ହେଉ ସମସ୍ତ ମହାମାରୀ, ସୁଖ ସ୍ୱାଚ୍ଛନ୍ଦ୍ୟରେ ପରିପୂର୍ଣ୍ଣ ହେଉ ଏ ସମସ୍ତ ଜଗତ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଆଜିର କଥାକୁ ଏଠି ବିରାମ ଦେଉଛୁ ଏହି ପ୍ରତିଶ୍ରୁତି ସହିତ କି ପୁଣି ଫେରିବୁ ମହାପ୍ରଭୁ ଜଗନ୍ନାଥଙ୍କର ଆଉ କିଛି କଥାବସ୍ତୁକୁ ନେଇକି। ନମସ୍କାର, ଜୟ ଜଗନ୍ନାଥ।